ଆସିବା ପରବର୍ତ୍ତୀ ଖବରକୁ। ବ୍ୟାସନଗର ତହସିଲଦାର ସପନ କୁମାର ନନ୍ଦଙ୍କୁ ମରଣାନ୍ତକ ଆକ୍ରମଣ। ଏକ ମୋରମ ଗାଡ଼ିକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ସେ। ଘଟଣା ଘଟିଛି ସ୍ଥାନୀୟ ମୁଣ୍ଡମାଳ ଛକ ନିକଟରେ। ତାହା ପୁଣି ଘଟିଛି ସ୍ପଷ୍ଟ ଦିବାଲୋକରେ। ସୂଚନା ଅନୁଯାୟୀ ମୋରମ ଗାଡ଼ିଟିକୁ ପିଛା କରିବା ସମୟରେ ଗାଡ଼ିଟି ତହସିଲଦାରଙ୍କ ଗାଡ଼ିକୁ ସାଇଡ୍ ମାରି ଖସି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ତହସିଲଦାରଙ୍କ ଗାଡ଼ି ଚାଳକ ଉକ୍ତ ମୋରମ ଗାଡ଼ିକୁ ପିଛା କରିଥିଲା। ଏହାପରେ ଗାଡ଼ିଟି ଗାଁ ଭିତରକୁ ପଶିଯାଇଥିଲା। ତହସିଲଦାର ଗାଡ଼ିକୁ ଧରିବା ପାଇଁ ଉଦ୍ୟମ କରୁଥିବା ସମୟରେ ଗାଡ଼ି ମାଲିକ ଏବଂ ଅନ୍ୟ ସମ୍ପର୍କୀୟ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଉଭୟ ମହିଳା ଓ ପୁରୁଷ ସାମିଲ ଥିଲେ। ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଯାଜପୁର ରୋଡ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ମହିଳାଙ୍କ ସମେତ ୬ ଜଣଙ୍କୁ ଗିରଫ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଷ୍ଟାଫ୍ ବି ଅଲଗା ସ୍କ୍ୱାଡ ବି ଯାଇକି ବହୁତ ସମୟରେ ତାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଗାଡ଼ି ସିଜ୍ କରିବା ପାଇଁ ଚେଷ୍ଟା କଲୁ। ସେ ଗାଡ଼ି ନେଇକି ପ୍ରଥମେ ପଳେଇବା ପାଇଁ ଚେଷ୍ଟା କଲୁ, ଆମେ ତାକୁ ଚେଜ୍ କଲୁ। ବହୁତ ସମୟ ଚେଜ୍ କଲା ପରେ ଗୋଟେ ଜାଗାରେ ଆମେ ତାକୁ କ୍ରସ୍ ବି କରି ଯାଇଥିଲୁ। ସେତେବେଳେ ବି ଆମକୁ ଗାଡ଼ି ଚଢ଼େଇକି ମାରିଦେବା ପାଇଁ ଚେଷ୍ଟା କରିଥିଲା। ଗାଁ ବାଲା ସେ ଟାଇମରେ ଆସିକି ଆମକୁ ଅଟକ ରଖିକି ଆମକୁ ମାରଧର କଲେ, ମୋ ଷ୍ଟାଫକୁ ମୋତେ ମାରିଲେ ଗାଡ଼ି ଭିତରେ।
ଗାଡ଼ି ନେଇକି ଆସିଥିଲା ସିଏ ଆଉ ତା ପରିବାର ଲୋକ ଆଉ ଗାଁରୁ କିଛି ଲୋକ ତହସିଲଦାରଙ୍କ ଗାଡ଼ିକି ଅଟକାଅଟକି କରି ତହସିଲଦାର ଓ ତାଙ୍କ ଷ୍ଟାଫଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆମେ ଯେଉଁ ୬ ଜଣ ଅଟକ ରଖିଛୁ, ତା ଦେହରେ 3 ଜଣ ପୁରୁଷ, 3 ଜଣ ମହିଳା ମଧ୍ୟ ଅଛନ୍ତି। ଆହୁରି ବି କିଛି ମହିଳା ତା ଦେହରେ ଇନଭଲ୍ଭ ଅଛନ୍ତି। ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।